ଦେଶ ପଲିଟିକ୍ସରେ ଏକ କ୍ଲିୟର ପ୍ୟାଟର୍ନ ଦେଖାଯାଉଛି। ବିଜେପି ଧୀରେ ଧୀରେ ଲଙ୍ଗ ରୁଲିଂ ପାର୍ଟିଜ ମାନଙ୍କୁ ହଟେଇ ପାୱାର ଇକ୍ୱେସନ ଚେଞ୍ଜ କରୁଛି। ରିସେଣ୍ଟ ୱେଷ୍ଟବେଙ୍ଗଲ ଇଲେକ୍ସନରେ ବିଜେପି 15 ବର୍ଷର ଟିଏମକେ ଗଭର୍ଣ୍ଣମେଣ୍ଟକୁ ହରାଇ ଭିକ୍ଟୋରିୟସ୍ ହେଇଛି। ପୂର୍ବରୁ ମଧ୍ୟ ବିଜେପି ଓଡ଼ିଶାରେ 24 ବର୍ଷର ବିଜୁ ଜନତା ଦଳର ସରକାର ହଟେଇଥିଲା। ତେବେ ଦେଶର ବିଭିନ୍ନ କୋଣରେ ବିଜେପି ନିଜର ଜାଗା ମଜବୁତ କରୁଛି ଆଉ ପୁରୁଣା ଡୋମିନାନ୍ସକୁ ଧୀରେ ଧୀରେ ଭାଙ୍ଗୁଛି। କିନ୍ତୁ ଅସଲି କ୍ୱେଶ୍ଚନ ହେଲା, ଏହି ଗ୍ରୋଥ ପଛରେ କ'ଣ ରହସ୍ୟ? ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ସେଇ ମେଜର ଫ୍ୟାକ୍ଟର୍ସ ଯାହାଦ୍ୱାରା ୱେଷ୍ଟବେଙ୍ଗଲରେ ବିଜେପିର ଜିତ୍ ସମ୍ଭବ ହେଲା। ପ୍ରଥମ ବଡ଼ ଫ୍ୟାକ୍ଟର ହେଲା ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି। 15 ବର୍ଷର ରୁଲ୍ ପରେ ଲୋକମାନେ ଅନଏମ୍ପ୍ଲୟମେଣ୍ଟ, କରପ୍ସନ୍ ଆଉ ଗଭର୍ଣ୍ଣାନ୍ସ ଇସ୍ୟୁରେ ଅସନ୍ତୁଷ୍ଟ ଥିଲେ ଆଉ ବିଜେପି ସେଇ ମୁଡ୍କୁ ପରଫେକ୍ଟଲି ୟୁଜ୍ କଲା। ସେକେଣ୍ଡ, ଆଉଟସାଇଡ୍ ନାରେଟିଭକୁ ସ୍ମାର୍ଟ ଭାବରେ କାଉଣ୍ଟର କରାଗଲା। ବିଜେପି ବେଙ୍ଗଲୀ କଲଚରକୁ ହାଇଲାଇଟ୍ କଲା, ଲୋକାଲ ଟ୍ରାଡିସନକୁ ରେସ୍ପେକ୍ଟ ଦେଖାଇ ଲୋକମାନଙ୍କୁ କନଭିନ୍ସ କଲା। ଥର୍ଡ ବଡ଼ ଫ୍ୟାକ୍ଟର୍ସ ହେଲା ୱୁମେନ୍ ଭୋଟର୍ସ, ଯାହାକି ପୂର୍ବରୁ ଟିଏମସିର ଷ୍ଟ୍ରଙ୍ଗ ବେସ୍ ଥିଲା। ସେଟାକୁ BJP safety issue, RG Kar case ଭଳି ମୁଦ୍ଦା ଉଠାଇ ଟାର୍ଗେଟ କଲା ଆଉ ନୂଆ ପ୍ରମିସେସ୍ ମଧ୍ୟ ଦେଲା। ଷ୍ଟ୍ରଙ୍ଗ ଗ୍ରାସ ରୁଟ୍ ଅର୍ଗାନାଇଜେସନ, ବୁଥ୍ ଲେଭେଲରୁ ନେଟୱାର୍କ ମଜବୁତ କରାଗଲା, ଯାହାକି ଗ୍ରାଉଣ୍ଡରେ ଡିରେକ୍ଟ ଇମ୍ପାକ୍ଟ ଦେଲା। ଫିଫ୍ଥ, ମାଇଗ୍ରାଣ୍ଟ, ମୁସଲିମ ଆଉ ମତୁଆ ଭୋଟରେ ହାଲକା ସିଫ୍ଟ ଦେଖିବାକୁ ମିଳିଲା, ଯାହା ବିଜେପି ପାଇଁ ଗେମ୍ ଚେଞ୍ଜର ହେଇଗଲା। ମାନେ clear, strong strategy, solid organisation ଆଉ ରାଇଟ୍ ଇସ୍ୟୁ ସିଲେକ୍ସନ ହିଁ ବିଜେପି ଗ୍ରୋଥ ପଛରେ ସବୁଠୁ ବଡ଼ ରିଜନ୍। ତେବେ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟସରେ ଜଣାନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।